ଆରେ, ଏଇଟା କ'ଣ ବିରଳ ମହାଜାଗତିକ ଦୃଶ୍ୟ? ଆଗରେ ଓଡ଼ିଶା ଭବନ, କିଛି ଲୋକ ଫୁଲ ତୋଡ଼ା ନେଇକି ଭିତରକୁ ଯାଉଛନ୍ତି। ଏଗୁଡ଼ା କ'ଣ ଜାଗତିକ କ'ଣ, ମହା କ'ଣ, ବିରଳ କ'ଣ ବା? ଆଜ୍ଞା, ରହିଯାଆନ୍ତୁ, କିଏ ଆଉଛନ୍ତି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଭାବୁଥିବେ ଏଇଟା କ'ଣ ବିରଳ ଦୃଶ୍ୟ? ଯଦି କିଛି ପ୍ରକୃତରେ ଅଛି ବିରଳ, ଆମକୁ ଟିକେ ଦେଖାଅ। ହଉ, ଦେଖନ୍ତୁ। ନବୀନ ଧର୍ମେନ୍ଦ୍ର ଭେଟ ଭାଟ, ଖାଲି ଭେଟ ଭାଟ ନୁହଁ ତ ହସ୍ତମର୍ଦ୍ଦନ ପୂର୍ବକ ଭାବର ଆଦାନ ପ୍ରଦାନ। ଆଜ୍ଞା, ସତ କହିଲେ ନାଇଁ ନାଇଁ, ଛାତରେ ହାତ ରଖି କୁହନ୍ତୁ, ଏଇଟାକୁ ଆପଣ ବିରଳ ମହାଜାଗତିକ ଦୃଶ୍ୟ ବୋଲି କହିବେ ନାହିଁ? ହୟୋ ହଁ, ଗତ କିଛି ଦିନ ହେଲାଣି ବିଭିନ୍ନ ଇସ୍ୟୁରେ ବିଜେଡି ବିଜେପି ନେତାଙ୍କ ଭିତରେ ଯେଉଁ ଭଳିଆ ଟଣାଉଟରା ଚାଲିଛି, ଏମିତିଆ ଦୃଶ୍ୟ ସତରେ ବିରଳ। ହଁ, ଏମିତିଆ ବିରଳ ଦୃଶ୍ୟକୁ ଅବଲୋକନ କରିବାକୁ ଘଡ଼ିଏ ଅଟକନ୍ତୁ।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ।
ହଁ, ଧର୍ମେନ୍ଦ୍ର ବାବୁ ବୋଧେ ଆରମ୍ଭ କଲେଣି। ଆମକୁ କିନ୍ତୁ ଆଜ୍ଞା ଜମା ଭଲ ଲାଗୁନି, କଥାବାର୍ତ୍ତାଟା ମୋଟରୁ ଜୋରଦାରିଆ ହେଉନାହିଁ ଆଉ। ଓହୋ, ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟରେ ଯେଉଁ ଭଳିଆ ଟଣାଉଟରା ଚାଲିଛି, କ୍ୟାମେରା ଆଗରେ ବେଶୀ ଗୁଡ଼ାଏ ଭାବ ଦେଖେଇବାଟା ବି ଭଲ କଥା ନୁହଁ। କର୍ମୀମାନେ ଘୋର ସନ୍ଦେହରେ ପଡ଼ିବେ।
ନା ତୁ ଦୁଶ୍ମନ ନା ଭଗବାନ। କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ।
ଛାଡ଼ନ୍ତୁ ଆଜ୍ଞା, ଆମେ ତ ମୂଳରୁ ସନ୍ଦେହରେ ଅଛୁ। ନାଇଁ, ଆମେ ବାହାରକୁ ପଳେଇବା।
ଧୀରେ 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 ଧୀରେ।
ବାହାରେ କ'ଣ ଏତେ ଭିଡ଼? ଇଏ ଭାଇ, ଏଠି ବେଶୀ ସମୟ ରହିଲେ ଦଳା ଚକଟା ହବ। ଆଚ୍ଛା, ଇଏ ଭିଡ଼ର କାରଣ ଜାଣିଛନ୍ତି ନା ନାହିଁ? ସେଇ ବିରଳ ମହାଜାଗତିକ ଦୃଶ୍ୟ। ଏମିତିଆ ଦୃଶ୍ୟର ଫଟୋ ଉଠେଇବାକୁ କିଏ ନ ଚାହିଁବ? ହଁ, ନାଇଁ ନାଇଁ, ଦେଖନ୍ତୁ, ନବୀନ ବାବୁ ଧର୍ମେନ୍ଦ୍ର ବାବୁ ଏକାଠି ଦୁଶିଲେଣି। ସାମ୍ବାଦିକମାନେ ଯାହା ପଚାରିବା କଥା ପଚାରି ଦିଅନ୍ତୁ, ଆମେ ଶୁଣିଦେବା, ପଳେଇବା। ଆପଣ ଭାବୁଥିବେ ସାମ୍ବାଦିକମାନେ ଆଗ କାହାକୁ ପଚାରିବେ? ମଲା, କାହାକୁ ପଚାରିବେ କ'ଣ? ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଗ ପଚାରିବେ ଆଉ କ'ଣ? ଦାମବାବୁଙ୍କ ଭାଷାରେ ପ୍ରୋଟୋକଲ ମାନିବାକୁ ପଡ଼ିବ, ପ୍ରୋଟୋକଲ। ଆଲୋ ମୋ ବୋଉ, ଭିଡ଼ ଭିତରେ ନବୀନ ବାବୁ କାହାକୁ ଗୋଟେ ଡାକିଲେଣି। ଆଚ୍ଛା, ନବୀନ ବାବୁ କ'ଣ କହୁଛନ୍ତି? IOCL ବାବଦରେ କ'ଣ ଫଇସଲା ହେଲା?
ये पकड़।
ପାରାଦୀପ
ସାର୍ ସାର୍, ଟିକେ। ଆରେ।
IOC ଦ୍ୱାରା।
ଇଏ ସାମ୍ବାଦିକମାନେ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ଆଗେ ପଚାରିଲେ? ଇଏ କ'ଣ କଥା? ମୋ ନବୀନ ଏପଟେ ଛିଡ଼ା ହେଇକି କ'ଣ ଗୋଟେ ପାକୁଳି କରୁଛନ୍ତି ବୋଧେ। ହଁ, ନା ନା ନା, ଧର୍ମେନ୍ଦ୍ର ବାବୁଙ୍କୁ ଆଗ ପଚାରିବା କାରଣ ହେଉଛି ପାକୁଳି। ଆରେ ଭାଇ ଶୁଣନ୍ତୁ, ଏଇଟା କେନ୍ଦ୍ର। ଧର୍ମେନ୍ଦ୍ର ବାବୁଙ୍କର ଟିକେ ଇଏ ନିକିତିରେ ଏପଟଟା ଟିକେ ଭାରି, ସେଇ ଲାଗି ବୋଧେ ସାମ୍ବାଦିକମାନେ ଆଗ କେନ୍ଦ୍ର ଆଡ଼େ ପଳେଇଲେ, ଲୋକେ ଯାହା ଭାବୁଥିବେ। ଏ ସାମ୍ବାଦିକମାନେ ଇଏ କ'ଣ ପଚାରୁଛନ୍ତି?
ମୁଖ୍ୟମନ୍ତ୍ରୀ ପେଟ୍ରୋଲ ପମ୍ପ, ଓଡ଼ିଶା ଭବନ ନିକଟସ୍ଥ ପେଟ୍ରୋଲ ପମ୍ପ ଗୋଟେ ଚିଠି ଲେଖିଥିଲେ, ସେ ବିଷୟରେ କିଛି ଡିସ୍କସନ ହେଲା?
ଓହୋ, ଓ ଓଡ଼ିଶା ଭବନ ପାଖରେ ଥିବା ପେଟ୍ରୋଲ ପମ୍ପ ବାବଦରେ ବୋଧେ ପଚାରୁଛନ୍ତି।
ପେଟ୍ରୋଲ ପମ୍ପ, ଓଡ଼ିଶା ଭବନ ନିକଟସ୍ଥ ପେଟ୍ରୋଲ ପମ୍ପ ଗୋଟେ ଚିଠି ଲେଖିଥିଲେ, ସେ ବିଷୟରେ କିଛି ଡିସ୍କସନ ହେଲା?
ଇଆ ଧର୍ମେନ୍ଦ୍ର ବାବୁ କିଛି କହୁ କହୁ ନବୀନ ବାବୁ ଇଆଡ଼କୁ ହସି ହସିକି ନୋ ନୋ ବୋଲି କହିଦେଲେଣି। ତାପରେ ଆଉ ଗୋଟେ କଥା ବି ହେଉଛି ଆଜ୍ଞା, ଦୃଶ୍ୟଟା ସିନା ବିରଳ ଥିଲା ବୋଲି ଆମେ ଯାଇଥିଲେ, କଥାବାର୍ତ୍ତାଟା କିନ୍ତୁ ବିରଳ ଭଳିଆ ଜମା ଜଣାପଡ଼ୁନି।